ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ଅଲ୍ my friends. ଆପଣମାନଙ୍କୁ ଆମ ଅନୁକୃଷ୍ଣ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ତ ଦେଖନ୍ତୁ, ଆମର ପିଲାମାନେ ସ୍କୁଲ ଯିବା ପାଇଁକି ରେଡ଼ି ହେଇସାରିଲେଣି, ଖାଉଛନ୍ତି। ଆଜି ଶନିବାର, ସେଥିପାଇଁ ତାଙ୍କର ୟୁନିଫର୍ମ ଏମିତି। ଶନିବାରର ୟୁନିଫର୍ମ ହେଲା ଏଇଟା। ତ ଖିଆ ଚାଲିଛି ଦୁଇ ଭାଇଙ୍କର। ଶନିବାର ଯେହେତୁ 6:30 ବାଜିଗଲାଣି, ସେ ଯିବେ ସ୍କୁଲକୁ। ତାର ନଡ଼ୁଆ କେକ୍ ଖାଇକିରି ସ୍କୁଲ ପଳେଇ ଯିବେ ନା କ'ଣ? ସେ ନଡ଼ୁଆଟା ଭେଦେଇ ଦେ, କେକ୍ଟା ଖା। କେକ୍ଟା ବଢ଼ିଆ ସୁନ୍ଦର ଲାଗୁଛି।
କିନ୍ତୁ ବ୍ଲୁ ଜାମା ଏଇ ନନାକୁ ଦେଇଛନ୍ତି ହଳଦିଆ ଜାମା ଦିଦି, ଏଇଗୁଡ଼ା ଆସମାନ ଭାଇକୁ ଦେଇଛନ୍ତି ଲାଲ ଜାମା।
ଯାହାର ଯୋଉ କଲର୍ ଯିଏ ପସନ୍ଦ କରି ନେଇଛି। ଆମ ଗଛର ବହୁତ ଗୁଡ଼ିଏ ପେଡ଼ା ହେଇଛି, ତ ସେଥିପାଇଁ ଚନ୍ଦନ ଆମର କହୁଥିଲା ତାର ସାର୍ଙ୍କ ପାଇଁ ନେବା ପାଇଁ। ତାଙ୍କ ସାର୍ କାଲି କହିଥିଲେ, ତ ଗୋଟେ ବିଛା ହେଇଥିଲା, ଗୁଡୁ ଆମର ତାକୁ ଖାଇ ଦେଇଛି। ବହୁତ ହେଇଛି, କିନ୍ତୁ ଘାସ ପ୍ରବଳ ହେଇଛି ସେଠି, ମଶା ହେଇଯାଉଛନ୍ତି, ଯାଇ ହେଉନି। କଷି ହେଇଛି ଗଛର, ଏକା କଷି ହେଇଛି, ବଡ଼ ହେଇନି। କାଲି ଯୋଉଟା ଖାଉଥିଲୁ ବେଳ।
କାଲି ନୁହେଁ ଏଟା।
ତୁ ଖାଉନୁ ଶୀଘ୍ର ଶୀଘ୍ର ଖାଇଦେ ଶୀଘ୍ର, କେତେବେଳେ ଯିବୁ?
ଲମ୍ବା ପିସ୍ ଅଛି। ଦୋକାନରୁ ଟିକେ ଯୋଉ ସ୍କେଲ, ଯୋଉ ଛୁରୀରୁ ନହେଲେ ଯୋଉ ଟିକେ କାଟି ଦେଇକି ସେଟା ରଖି ଦଉଛନ୍ତି ଏଡି ପଟେ ହେଇଛି ଏଟାକୁ।
ଆଉ ତୁ ଖାଇଦିଅ, ଖାଇଦିଅ, ଶୀଘ୍ର ଶୀଘ୍ର ଖାଇଦିଅ। କ'ଣ କରୁଥିଲୁ ବେ ପାଗଲା? କ'ଣ କରୁଥିଲୁ?
ପାଉଡର ଲଗେଇକି।
କ'ଣ ପଇସା ଆବାଜ ଶୁଭୁଥିଲା?
ପଇସା ଲଗେଇକି।
କାହା ପଇସା ନେଲୁ?
10 ଟଙ୍କା ନେଇଯାଏ।
କ'ଣ କରିବୁ ପୁଣି?
ଆମେ ରହୁନୁ, ଯୋଉ କିଛି ଖାଉନୁ।
ପଇସା ନଉଛୁ, କ'ଣ କରୁଛୁ? ମୁଁ ସେ ଦୋକାନୀକି ଫୋନ କରିକି ମୁଁ ବୁଝିମି, ବୁଝିଲୁ?
ଆମେ କେକ୍ କିଣି ଖାଉଛୁ।
ଆମେ କେକ୍ କିଣିବୁ ମାନେ ଅଲଗା ଜିନିଷ କିଣୁଛୁ। ଆମେ ଯୋଉ ରହୁନୁ।
ତୁ ବାଟି ଫାଟି କିଣିକି ଅଲଗା ସେଇ ସବୁ ବାଟି କିଣିବୁନୁ କି ଅଲଗା ଆଉ କୌଣସି ଜିନିଷ କିଣିବୁନୁ। ଖାଇବା ଜିନିଷ ଖାଇବୁ, କିନ୍ତୁ ଭଲ ଜିନିଷଟା ଖାଇବୁ, ବୁଝିଲୁ?
ଭଲ ଲାଗୁଛି ସେଇଟା ଖାଉଛୁ।
ଆମକୁ ଯୋଉଟା ଭଲ ଲାଗୁଛି ଆମେ ସେଟା।
କୋଉଟା ଭଲ ଲାଗୁଛି ତତେ? କୁରକୁରି?
ନା।
ଆଉ?
ଅଲଗା ଜିନିଷ।
ସେଇ ଯୋଉ ଇଏ ଚକୋଲେଟ୍ ମକୋଲେଟ୍ ଇଏ ଖାଇବୁନୁ, ଏଇ ଯୋଉ କାଠି ପାଇପ୍ ଫାଇପ୍ ଏଗୁଡ଼ା।
ନା, ସେଗୁଡ଼ା କଣ ପାଇଁ? ସେଗୁଡ଼ା
ଏ ଦିଟା ଚକୋଲେଟ୍ ଥିଲା, ନେଇଛୁ ନା?
ହଁ, ନେଇଛୁ।
ନେଇଛୁ ନା ଚକୋଲେଟ୍?
ଛୋଟ ପିଲା ଖାଆନ୍ତି, କାହିଁକିନା ତାଙ୍କର ପାଟିରେ ଗଳେଇ ଦଉ, ଚୁଚୁମି ଚୁଚୁମି ଖାଏ। ଆମ ଛୋଟ ପିଲା ହେଇଛୁ।
ଆମକୁ ଚକୋଲେଟ୍ କିଣିଲେ କିଛି ଭଲ ଲାଗେ।
ଚୁପ ଚୁପ ଆସିକି ପଇସାକୁ ଲୁଚେଇକି ନେଇ ଚାଲିଛି। ଏଠି କେକ୍ ଆଉ ହଉଛି ନଡ଼ୁଆ ଖାଇକିରି ଗଲୁ ପୁରା।
ଚାଲଛୁ।
ଆଁ?
ଚାଲୁ।
ଶେଷ ହେଇଗଲା। ବାସ୍।
ନଡିଆ କେକ୍ ପୁରେଇ ଦବ।
ଖାଇବା ହେଇଗଲା କମ୍ପ୍ଲିଟ୍, ପିଲାମାନଙ୍କର ଖାଇବା ହେଇଗଲା କମ୍ପ୍ଲିଟ୍। ଇଏ ଚୁର ଏଠି ଖାଇସାରିକି ଯାଇକି ପଇସାକୁ ସେଠି ଚୁପ୍ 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 ଯାଇ ଖଟଟା ଉପରେ କିରକମ କରିକି ଯାଇଛନ୍ତି। ଯେତେବେଳେ ସ୍କୁଲ ଯିବା ଗୋଟେ ସବୁ ଜାମା ପଟା ସବୁ ବାହାର କରିକି ପୁରା ଛିନଛତ୍ର। ଆଉ ଗୋଟେ ଲୁଗା ମିଳୁନି ତାର ତକିଆର ସେ ହେଉଛି। ନନା ଭାଇ ଚାଲି ଆସିଲାଣି, ଆସିକିନା ଚାଲିଆ। ବାସ୍, କାଲି ରାତିରେ ହାଲକା ଝିପଝିପି ବର୍ଷା ହେଇଯାଇଛି। ଧନ ତ ମୁହଁ ଅନାନି ଟିକେ। ହଁ, ଠିକ ଅଛି। ମୁଁ ପାଉଡର ଲାଗିଛି ନା କ'ଣ? ପୁଣି ଉଦା ଗାମୁଛାରେ କି ପୋଛି ଦେଇଗଲା। ହେଇ ଦେଖୁଛୁ। ଟାଇ ଟାଇ ଚାଲିଗଲେ ଦୁଇ ଭାଇ ସ୍କୁଲକୁ। ତ ଆମେ ଏବେ ଚାଲ ଫଟାଫଟ କାମ ସାରିଦେବା। କାମ ସରିଯାଇଛି। ଘରେ କାମ ଆଜି କିଛି କରିବା। 4ଟା ବାଜିଲାଣି ପୁରା ଶୋଇଛି ମୁଁ। ଏଇକ୍ଷଣି ଡାକି ଡାକିକି ମୁଁ କହିନି ଯାଇଛି ସେ ଡାକିବା ପାଇଁ, ଗୁଡୁ ତୁ ଉଠି ପଡ଼। ସବୁ ଆସିକି ତା ହାତରେ ପହଞ୍ଚ ଆସିକି ସମସ୍ତେ ପହଞ୍ଚିଲେଣି।
9:30।
ଉଠିକିରି
କୋଉଥିରେ ଜନଶତାବ୍ଦୀ?
ଆସିକି କେତେବେଳେ ପହଞ୍ଚିଲା ଏଇ ମଣ୍ଟୁ?
ବେ, ତା ମୁହଁରେ କ'ଣ ହେଇଛି ବବୁଲୁ?
ବୋଧେ ସାର୍ ପିଟି ଦେଇଥିଲେ।
ଇଲୁ ମା।
ପିଟି ଦେଇଥିଲେ।
ଏଇ।
ଭୁଲ ବାଜିଲା।
ବ୍ୟାଟ୍ ବଲ୍ ଖେଳିବା ପାଇଁ ସମସ୍ତେ ତାଙ୍କର ଭାଇମାନେ ସବୁ ଆସି ଯାଇଛନ୍ତି। ଦେନ୍ ବେଟେ ପେଢ଼ା ମତେ। ये है हमारा ପୁତୁରା, ଦିଅର କା ଲଡ଼କା ନା କ'ଣ? ଇଏ ହେଉଛି ଆମ ଚନ୍ଦନର ସାଙ୍ଗି, ଏକା 4 ଦିନ ବଡ଼ ସାନ। ସେ ତାର କ'ଣ ବ୍ୟାଟେରୀ କ'ଣ ଚାର୍ଜ ବସେଇଛି ସେଠି। ଉଠି ଚାଲୁନୁ, ସମସ୍ତେ ଆସିକି ଡାକିକିରି ଗଲେଣି। ଅନାନି ବାପା ପେଡ଼ା ବିଛଉଛନ୍ତି। ଆମ ଗଛରେ କେତେ ପେଡ଼ା ହେଇଜାଣି ଯିବାନି। ସେ କିସ ସେ ଖଟଟାକୁ କରିଛି ସେ। ସମସ୍ତେ ଗଲେଣି ଖେଳିବା ପାଇଁ। ଆମର ପୁଅକୁ ଡାକୁଛନ୍ତି, ପୁଅ ଆମର ଯାଉନାହିଁ, ତ ସେ ଶୋଇକି ରହୁଛି, ତାର ଟିକେ ନିଦ ଭାଗି ନାହିଁ।
ଚାଲନ୍ତୁ, ଆମର ପେଡ଼ା ଗଛରୁ ପେଡ଼ା ବିଛା କେତେ ପେଡ଼ା ହେଇଛି। ଆଁ ହେଇଲେ ଆହୁରି ଗଛରେ ହେଇଛି ନା, ଦେଖନି, ଆହୁରି ସେଇଠି ଉପରକୁ ହେଇଛି। କେତେ ଉପରକୁ ହେଇଛି।
ଜାଗା ଗୋଟେ ଆଣ, ନଗି ଗୋଟେ ଆଣ।
ଦେଖନ୍ତୁ, ଆମ ଗଛର କେତେ ବଡ଼ ବଡ଼ ପେଡ଼ା ହେଇଯାଇଛି, ସବୁ ବନେଇ ହେଇଛି। ଏଇଠି ଦୁଇଟା ପେଡ଼ା ହେଇ ବଡ଼ ବଡ଼ ହେଇଛି, କିନ୍ତୁ ଏଠି ତଳେ ଆମର ସବୁ ଘାସ ହେଇଛି ନା, ଘାସଟାକୁ କାଟିକି ଏଠି ସଫା କରିକି ତାପରେ ଆମର ପେଡ଼ା ଗଛରୁ ପେଡ଼ା ଆଣିବ। କେତେ ହେଇଛି, ଏଇ ତଳ ଡାଳରେ ବି ଉଳିଛି, ସେପଟକୁ ହେଇଛି। ଯାଉ, ଭଲ ହେଇଛି। ଦେନି ଦେଖିଆ, ଦେନି। କେତେ ସୁନ୍ଦର।
ମଶା କାମୁଡୁଛନ୍ତି।
ବନେଇ ଯାଇଛି, ବଢ଼ିଆ ସୁନ୍ଦର ପେଡ଼ାଟା। ଦ୍ୱିପହରେ ଶୁଆ ହେଇଥିଲା, ଉଠି ପଡ଼ିକି ଝୁଙ୍କେ ଏଠି ଘାସ କଟା ଚାଲିଛି। ଜୁକ ଫୁକ ନାହିଁ ନା ସେଇଠି? ଅନନି ଅଗଟାର ଯୋଉ ଏଇ ପେଢ଼ାଟା କେତେ ସୁନ୍ଦର ପାଚିଛି। ଏଇ ପେଢ଼ାଟା ବଢ଼ିଆ ସୁନ୍ଦର ବନେଇଛି। ଆଉ ଟଭା ବି ଗଛର ହେଇଛି ଆମ ଏଇ ଟଭା ଗଛ। ହଁ, ତ ଡାକିକି ଆସିନି ବାହିନୀ, ବାପା ପେଢ଼ା ବିଛଉଛନ୍ତି। ଏଇ ଆମର ଗଛର ଟଭା ହେଇଛି। ଆଉ କାହିଁ ଏ ଗଛର ଟଭା? ଆଉ କାହିଁ ଗଛ ଦେଖାଉନି। ଆର ବର୍ଷ ହେଇଥିଲା ବହୁତ ଗୁଡ଼େ, କୋଉଠି ଭିତରେ ହେଇଥିବ କି କ'ଣ। ଏଇଠି ଯା ଗୋଟେ ଦେଖାଉଛି। ଆଁ
ଖେଳତା ଡାକୁଛନ୍ତି।
ନନାକୁ ତ ତାଙ୍କୁ ଟିକେ ଗେଞ୍ଜି ଦେବା। ମଶା ଖାଇକି ଫୁଲେଇ ପକେଇଲେଣି ପୁରା। ନିଅ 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 ନିଅ, ଗେଞ୍ଜି ପିନ୍ଧିଦିଅ। ଫୁଲେଇ ଦେଲେଣି ଲୋ। ଦେଖନି, ଏଇ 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 ଦେଖ ଦେଖ, ତିନିଟା ଚାରିଟା ବସିଛି। ଇସ୍ ଭଗବାନ, ମଲା ନାଇଁ। ଆର ଫୁଲଟା ପିନ୍ଧି ଦିଅ ହାତକୁ, ଆଉ ମଶା ଖାଇବନି।
ଗରମ ଲାଗେ, ତୁ ନେଇ।
ସାଙ୍ଗେ ସାଙ୍ଗେ ତ କାଟିଦବ।
ନା, ତୁ ନେଇଯା ହାଫ।
ଇଏ ହେ ହାଫ ଗେଞ୍ଜି, ହାଫ ଗେଞ୍ଜି ତ ମଶାଟା ହେଇ ଉଡୁଛନ୍ତି ମଥାରେ କିରେ। ଶୀଘ୍ର ଶୀଘ୍ର ବିଛେଇ ଦିଅ।
ଆଣିଲନି, ପକେଇ ଦେଇଥାନ୍ତି।
ଚଟକ ହଉଛ କି? ଫୁଲ ହାତ ଆଣିକି ଦେନି ଭଲ ରଙ୍ଗ, ମଶା ଖାଇବେନି ବୋଲିକି ନା ହାଫ ହାତ ଆଣ, ପୁଣି ହାଫ ହାତ ଆଣିନି ନା ଗାମୁଛା ଗୋଟେ ଆଣିନି। ଏଇ ଏଇ ମଶା ହେଇ ରୁହ, ଏଇ ଦେଖ, ଏଇ ରୁହଟି ପୁଛି ଦିଏ। ଦିଟା ମଶା ହେଇ, ଦିଟା ମଶା ଯା ହେଇଗଲାଣି ତ, ଆଉ ଟାଣି ଆଣନି ଦେଖିଆ ପେଢ଼ା। ନହେଲେ ଏଇ ଗୋଟେ ଛୋଟ କୁଣି ଫୁଣି ନହେଲେ ଚେୟାରଟା ନେଇ ଆଇନେ ହନ୍ତା ତ। ଚେୟାରଟା ଆଣେ, ଡାଳଟା ଟାଣିନେ ଭାଙ୍ଗି ଭୁଙ୍ଗି ଯିବ।
ଯୋଉଟା ବନେଇକି ନବା।
ବଢ଼ିଆ ସୁନ୍ଦର ପାଚିଛି ରେ, କେତେ ସୁନ୍ଦର ପାଚିଛି ବନେଇଲା ହେଇଛି। ଏଇଟା ଦେଖିଲ ନା, ଏଇଟା ଏଇଟା ଏଇ
ଏଠି।
ବଡ଼ଟା ହେଇ ଭାଇ।
କାଇଁ?
ତୁମ ଦେଖା ହଉନି କେମିତି ଅଛ? ଏଇଥିପାଇଁ ହେଇଛି।
ହେଇଟା?
ହଁ।
ସେଟା ଚେୟାର ନ ହବନି, ଚେୟାରଟା କି?
ଆଉ ହେଇ ଫୁଲ ଗଛ ଆଡ଼ିକି ସେ ଭିତରକୁ ଅନେନି, ଏ ଭିତରକୁ ଏଇ ହେଇଠି ହେଇଛି।
ହଁ, ବନେଇଛି ତ।
ତିନିଟା ନିଅ, ଚେୟାର ନେଇ ଆସିନି। ଆଉ ସିଆଡ଼େ ଘାସ ସଫା କରିବା ଦରକାର ନାହିଁ। ତମେ ଏଇ ଚେୟାର ଉଠନି ଉପରକୁ।
ଫାଟିକି ବାହାରି।
ଦେଖ, ସାବଧାନ ଉଠ। କେତେ ଏଇ କଷି ପେଡ଼ା ଗୁଡ଼ାକ ସବୁ। ଏଇଲୋ ଏଁ।
ଲୁଚିକି ରହିଛି, ହଳଦିଆ ବୋଲି ଲୁଚିକି ରହିଛି।
ବଢ଼ିଆ ସୁନ୍ଦର ସୁନ୍ଦର ହେଇଯାଇଛି। ଇଏ ପାଞ୍ଚଟା ଏଇ ଆଉ ଗୋଟେ। ଏଇ ଗୁଡୁ, ଏଇଟା ଟାଣୁନ, ଏଇଟା ଟାଣୁନ, ସେଇଟା ସେଇଟା।
ଏଟା ହେଇଛି ନା?
ହଁ, ସେଇଟା ହେଇଯିବା। ଏ ରୁହ, ଖସିଲା ଗୋଟେ ନା କ'ଣ?
ନେ।
ବଢ଼ିଆ ସୁନ୍ଦର ସୁନ୍ଦର ହେଇଯାଇଛି ପେଡ଼ା ଗୁଡ଼ା, ପୁରା ବନେଇ ଯାଇଛି। ଆହୁରି କୋଉଠି ହେଇଛି ଯେ ଓହ୍ଲେଇ ପଡ଼ିକିରି ଦେଖ।
ପଡିଲା ପାଚିକି।
ହଁ, ସେଇଟା କେତେ ପେଡ଼ା ଖାଇକି ଏଠି ସବୁ ପକେଇଛନ୍ତି।
ସେଇପଟେ ଆଡ଼େ ହେଇଛି, ସେ କାଲିକି ଦେଖିବା।
ସେପଟରେ ସକାଳୁକୁ ହଉ, ବେଳ ତା ମଶା ଖାଇଯାଉଛନ୍ତି।
ଗୋଟେ ନା।
ଆମ ଗଛର ପେଡ଼ା କେତେ ବଡ଼ ବଡ଼, ପୁରା ସୁନ୍ଦର।
କାଲିକି ଦେଖିବା ସେ।
ହଁ, ପଳେଇ ଆସ ଏବେ। ଏଇ ଦେଖ, ଆମ ଗଛର ପେଡ଼ା ଦେଖ କେତେ ବିଛେଇ ଦେଖିଲୁ।
ମତେ ଗୋଟେ ଦିଅ।
ଧୋଇ ଦେଇକି ଖାଇବ। ଗଛରୁ କିନ୍ତୁ ପୁରା ତଳେ ପଡ଼ିନାହିଁ, ହାତରେ ମାନେ ଛିଡ଼େଇକିରି ଅଣା ହେଇଛି।
ବାଜିଲା।
ଧନ ପୁରା ମନ ଖୁସି। ଯା, ଧୋଇ ଆଣି ଖାଇଦବ।
ଭିଡିଓ ହଉଛି, ଆସୁ ରାଜ କରୁଛି।
ହଁ ନା, ନାଜ କରୁ। ଆମର ବାବା ଏখানে ଉଠିଲେ। ଧନ ଖାନ୍ ତ ପେଡ଼ାଟା କେତେ ସୁନ୍ଦର ପାଚିଛି। ସେଟା ଭଲ ନୁହଁ, ଏଇଟା ଭଲ ପେଡ଼ାଟା ଖା। ହଁ, ବୁଝିଲୁ, ସେଇଟା ଭଲ ଲାଗେ।
ମୁଁ ଖାଇବି ଆଉ ଏଇଟା ପଛରେ।
ହାଇ ତ ଖେଳିତେ ଗଲେ ପେଡ଼ା ଧରିକି।
ଏଇଟା ଥାଉ, ଠିକ ଅଛି।
ହଉ, ମୁହଁଟା ପୋଛିବ କା ଗାମୁଛାରେ?
ହଁ, ଆମର ଏଇ ବର୍ଷ ମାନେ ପ୍ରଥମ ପେଡ଼ା ହେଇଛି, ବହୁତ ଗୁଡ଼ିଏ ଗଛର ପେଡ଼ା ହେଇଛି। ତ ପିଲାମାନେ ନେଇକି ଚାଲିଗଲେ, ପେଡ଼ା ଖାଇବେ ଆଉ ଖେଳିବେ। ତମେ କ'ଣ କରୁଛ ସେଇଠି? ବାଥରୁମରେ ଖାଉଛ ନା କ'ଣ?
No, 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 no.
ସିଏ ଗୋଟେ ପେଡ଼ା ନେଇକି ଧୋଇକି ତାକୁ ବାଥରୁମ୍ ଭିତରେ ଦିଅନି। ମିଠା ଲାଗୁଛି ନା? ଦିଅନି।
ଭଲ ମିଠା ନେ ଖଣ୍ଡେ।
ଦିଅନି।
ଧରନା, ଖସି ପଡ଼ିବ।
ସତରେ ସାଙ୍ଗମାନେ, ପୁରା ବହୁତ ମିଠା। ଆଉ ଦେଖନ୍ତୁ, ପେଢ଼ାର ମାନେ ପାଚିଲା ଭିତରଟା କେତେ ସୁନ୍ଦର, ପୁରା ନରମ। ପଳେଇ ମୁଁ ଅଳ୍ପ ଦିନ ଭିତରେ ପେଡ଼ା ଯେତିକି ଅଛି, ମାନେ ହନୁ ଖାଏ, ଚଢ଼େଇ ଫଢ଼େଇ ଖାଏ, ମାନେ ପାଚିକି ନଷ୍ଟ ହେଇଯିବ। ମୁଁ ତାକୁ ଆଜି ଦେଖିଲା ବେଳକୁ ମାନେ କେତେ ଗୁଡ଼ା ପେଡ଼ା ପାଚିଛି। ଆଜି ଉଠନ୍ତୁ ନା, ତାକୁ କହିମି ବିଛେଇ। ଆଉ ତିନିଟା ପେଡ଼ା ରହିଲା, ନେଇକିରି ତିନି ଭାଇ ଚାଲିଗଲେ ପେଡ଼ା। ଖାଇଦିଅ ତମେ।